ପୋସ୍କୋ ପଳାଇଲା, କିନ୍ତୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପ୍ରକଳ୍ପ ପାଇଁ ଚିହ୍ନଟ ହୋଇଥିବା ସ୍ଥାନ ଏବେ ବି ଅଶାନ୍ତ। କାରଣ ଇଡକୋ ଏଠି ନିର୍ମାଣ କରୁଛି ପାଚେରୀ। ଆଉ ଏହାକୁ କିଭଳି ବିରୋଧ କରାଯିବ ସେ ନେଇ ଲୋକେ ମେଳି ବାନ୍ଧୁଛନ୍ତି।
ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ଫେରିଗଲା। ଜଗତସିଂହପୁର ଜିଲ୍ଲାରେ ପ୍ରକଳ୍ପ ପାଇଁ ଚିହ୍ନଟ ଅଞ୍ଚଳ କିଛି ଦିନ ଥଣ୍ଡା ପଡ଼ିଗଲା। ହେଲେ ଏବର ସ୍ଥିତି ଯଥା ପୂର୍ବଂ ତଥା ପରଂ, ମାନେ ପୁଣି ଅଶାନ୍ତି କୁହୁଳିଲାଣି। କାରଣ ଏଠି ଇଡକୋ ନିର୍ମାଣ କରୁଛି ପାଚେରୀ, ଯେଉଁଥିପାଇଁ ରାତି ଦିନ ଗାଁ ମଝିରେ ଚାଲିଛି ମେଳି। ଘନ ଘନ ବୈଠକ ବି ବସୁଛି। ପ୍ରଶାସନ ଇଡକୋ ଅଧିକାରୀଙ୍କ ସହ ମୁରବୀମାନେ ଆଲୋଚନା କରୁଛନ୍ତି, କାମ ବନ୍ଦ ପାଇଁ ଦାବି କରୁଛନ୍ତି। ଯାହା ଜଣାପଡୁଛି, ପୁଣି ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ଆରମ୍ଭ ହେଲାଣି ସଜବାଜ।
ତେଣୁ ଯଦି ଆମେ ତାଙ୍କୁ ସମୟ ଦେଇଛୁ, ଯଦି ଆମେ ବି ଲିଖିତ ଆକାର ଦେଲା ପରେ ସିଏ ବି ଆମକୁ ସମୟ ଏତେ ଦିନ ଭିତରେ ଆପଣ ଯେତେ ଶୀଘ୍ର ଦେବେ ଲେଖିକିରି ସେଇଟା ସୁବିଧା ହେବ। ତେଣୁ ଆମେ ଚାହୁଁଛୁ ଆମେ ମାନେ ପଞ୍ଚାୟତ ନିଷ୍ପତ୍ତି ନେଇକି ଆମର ଯେଉଁମାନେ ମୁରବୀ ଲୋକ ଅଛନ୍ତି ସବୁ ତାଙ୍କ ସହିତ ଆଲୋଚନା, ସରପଞ୍ଚ ନୋମିନି ଏବଂ ଜିଲ୍ଲା ପରିଷଦ ମେମ୍ବର ଯିଏ ଅଛନ୍ତି ତାଙ୍କ ସହିତ ସାମିଲ କରି ଆମେ ଟୋଟାଲ ପଞ୍ଚାୟତକୁ ଆମେ ସାମିଲ କରି ତାଙ୍କର ଯାହା ସମସ୍ୟା ଲିଖିତ ଆକାରରେ ତାଙ୍କୁ ଦେବୁ, ପ୍ରଶାସନକୁ ଦେବୁ।
1700 ଏକର ଜମିରେ 18 କିଲୋମିଟର ଲମ୍ବର ପାଚେରୀ ନିର୍ମାଣ କରାଯିବ। ଏଥିପାଇଁ 17 ତାରିଖରେ ଶୁଭ ଦିଆଯିବା ସହ 3 ଦିନ ହେବ ଆରମ୍ଭ ହୋଇଛି କାମ। ଜେସିବି ମେସିନ୍ ଦ୍ୱାରା ବାଲି ସମତୁଲ କରାଯାଉଛି। ହେଲେ ନୂଆଗାଁ ଲୋକେ ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି, କାରଣ ଏବେ ବି ଅନେକ ପାନବରଜ ଭଙ୍ଗା ଅର୍ଥ ପାଇନାହାନ୍ତି। ସେପଟେ ବିରୋଧକୁ ନଜରରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇ କାମ ଚାଲିଛି। ତେବେ ପୋଲିସ ପ୍ରଶାସନ ଆଉ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଛକା ପଞ୍ଝା ଜାରି ରହିଛି।
ଆଜି ଇଡକୋର ବାଉଣ୍ଡରୀ ଯେଉଁ କାମ ଆରମ୍ଭ ହୋଇଥିଲା, ତାକୁ ବିରୋଧ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ବିଡିଓ ଏବଂ ଡିଏସ୍ପି ସାର୍ ଆସି ପହଞ୍ଚିଥିଲେ। ଗଲା ଯେ ଆମେ ଆମର ଯାହା ଡିମାଣ୍ଡସ୍ ରାଇଟ୍ସ ଅଛି ତାକୁ ତାଙ୍କୁ ଉପସ୍ଥାପନ କରିବୁ ରିପ୍ରେଜେଣ୍ଟେସନ କିମ୍ବା ମେମୋରାଣ୍ଡମ୍ ପରେ। ଆଉ ସେଇଟା ସେ ଯଦି ଗ୍ରହଣ କରନ୍ତି କିମ୍ବା ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଏହାକୁ ବିରୋଧ କରାଯିବ।
କ'ଣ ହବ ମୁଁ ସେଇ ବିଷୟରେ କେମିତି କହିବି? ମୁଁ ପୁରା ସେ ବିଷୟରେ ଜାଣିନି। ବାକି ସରକାରଙ୍କ କାମ ଚାଲିଛି। ସମସ୍ୟାଟା କ'ଣ ଅଛି, ସମସ୍ୟାଟା ଯଦି ଆମ ନଲେଜକୁ ନ ଆଣିବେ ତାହେଲେ ଆମେ କେମିତି ତାକୁ ସମାଧାନ କରିବା? ତେଣୁ ସମସ୍ୟାଟା ଜାଣିବା ଦରକାର ପ୍ରଥମେ। କ'ଣ ସମସ୍ୟା, ଯାହା ସମାଧାନ କରିହେବ ନିଶ୍ଚୟ ହବ।
ଦିନକୁ ଦିନ ପାଚେରୀ ନିର୍ମାଣ ସ୍ଥଳ ଅଶାନ୍ତ ହୋଇ ଉଠୁଛି। ପୋସ୍କୋ ପାଇଁ ଯେମିତି ପରିସ୍ଥିତି ସୃଷ୍ଟି ହେଲା, ଆଗକୁ ସେମିତି ନହେବ କିଏ କହିବ? ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।